ଆପଣ ଅନେକ ପ୍ରେମ କାହାଣୀ ଶୁଣିଥିବେ କିମ୍ବା ଦେଖିଥିବେ, ହେଲେ ଆଜି ଆମେ ଯେଉଁ କାହାଣୀ ଦେଖାଇବାକୁ ଯାଉଛୁ, ବିଶ୍ୱାସ କରନ୍ତୁ, ଆପଣ ଏକଦମ ଖୁସି ହୋଇଯିବେ ଆଉ ଆପଣଙ୍କ ଦିନ ବନିଯିବ। ପାଖରେ କିଛି ନଥାଉ ପଛେ, କିନ୍ତୁ ପ୍ରେମ ମଣିଷକୁ ଧନୀ ବନାଇଦିଏ। ମଣିଷ ଯେତେବେଳେ ପ୍ରେମରେ ପଡ଼େ, ସେତେବେଳେ ସେ ଦୁନିଆର ସବୁଠୁ ସୁଖୀ ବୋଲି ଭାବେ ଆଉ କେବଳ ପ୍ରେମ କରି ବସେ। ସେ ନିଜେ ବି ଜାଣିନଥାଏ ଯେ ତାର ପ୍ରେମ କେତେବେଳେ ଏକ ସୁନ୍ଦର କାହାଣୀ ହୋଇଯାଏ। ସଚ୍ଚା ପ୍ରେମର ଏକ ବାସ୍ତବ ଚିତ୍ର ଏବେ ମଧ୍ୟପ୍ରଦେଶର ଛିନ୍ଦୱାଡ଼ା ଜିଲ୍ଲାରୁ ସାମ୍ନାକୁ ଆସିଛି। ଜଣେ ଭିକାରୀ ନିଜ ପ୍ରେମ ପାଇଁ କିଛି ଏମିତି କରିଛନ୍ତି, ଯାହା ଏବେ ରହିଛି ଖୁବ୍ ଚର୍ଚ୍ଚାରେ। ଆପଣ ଭାବୁଥିବେ, ଜଣେ ଭିକାରୀ ଏମିତି କ'ଣ କରିଦେଲା ଯାହାକୁ ନେଇ ଏତେ ଚର୍ଚ୍ଚା? ହଁ ଆଜ୍ଞା, ଭିକ୍ଷା ମାଗି ନିଜ ଗୁଜୁରାଣ ମେଣ୍ଟାଉଥିବା ଏହି ବ୍ୟକ୍ତି ନିଜ ପ୍ରେମ ପାଇଁ କିଛି ଏମିତି କରିଛନ୍ତି, ଯାହାକୁ ନେଇ ପୁରା ଦେଶରେ ଚର୍ଚ୍ଚା ଚାଲିଛି। ସେ ନିଜେ ଜଣେ ଦିବ୍ୟାଙ୍ଗ, ହେଲେ ନିଜ ସ୍ତ୍ରୀର କଷ୍ଟ ତାଙ୍କୁ ସହ୍ୟ ହେଲାନି ଆଉ ସେ ସେହି କାରଣରୁ ଯାହା କିଣିଦେଲେ, ସେ କଥା କେହି କେବେ କଳ୍ପନା ବି କରିନଥିବେ। ଭିକ୍ଷା ମାଗି ନିଜେ ଚଳୁଥିବା ସନ୍ତୋଷ ନିଜ ସ୍ତ୍ରୀ ପାଇଁ ଏକ ମୋପେଡ୍ କିଣିଛନ୍ତି, ତିନି ଚକିଆ ମୋପେଡ୍। ସନ୍ତୋଷ ସାହୁ ଏବଂ ତାଙ୍କ ସ୍ତ୍ରୀ ମୁନି ସାହୁ ଅମରୱାଡ଼ାରେ ରୁହନ୍ତି। ସନ୍ତୋଷ ଜଣେ ଦିବ୍ୟାଙ୍ଗ, ସେଥିଲାଗି ତାଙ୍କ ପାଖରେ ଏକ ଟ୍ରାଇ ସାଇକେଲ ଥିଲା। ଏଥିରେ ବସି ସେ ବିଭିନ୍ନ ଅଞ୍ଚଳକୁ ଯାଇ ଭିକ ମାଗନ୍ତି ଆଉ ତାଙ୍କ ସ୍ତ୍ରୀ ତାଙ୍କୁ ବସାଇ ପଛରୁ ଟ୍ରାଇ ସାଇକେଲକୁ ଠେଲି ଠେଲି ନିଅନ୍ତି। ଅନେକ ଥର ତ ଏମିତି ହୋଇଛି, ରାସ୍ତା ଖରାପ କାରଣରୁ ତାଙ୍କ ସ୍ତ୍ରୀଙ୍କୁ ବହୁତ କଷ୍ଟ ହୁଏ ଗାଡ଼ିକୁ ଠେଲିବା ପାଇଁ। ସ୍ତ୍ରୀର ଏହି ସମସ୍ୟାକୁ ସନ୍ତୋଷ ବୁଝିପାରୁଥିଲେ, ହେଲେ କ'ଣ କରିବେ, କିଛି ବି ମୁଣ୍ଡରେ ପଶୁନଥିଲା। ଶେଷରେ ଭାବି ଭାବି ପ୍ରତିଦିନର ରୋଜଗାରରୁ କିଛି କିଛି ଟଙ୍କା ସଞ୍ଚୟ କରିବାରେ ଲାଗିଲେ। ଅନେକ ଦିନ ଧରି ଚାଲିଲା ଏହି କାମ ଆଉ ଶେଷରେ ନିଜ ସ୍ତ୍ରୀ ପାଇଁ ଏକ ମୋପେଡ୍ କିଣି ଉପହାର ଦେଲେ ସନ୍ତୋଷ। ଆପଣଙ୍କୁ ଜଣାଇବାକୁ ଚାହିଁବୁ ଯେ ପ୍ରବଳ ଗରମରେ ଅନେକ ଥର ତାଙ୍କ ସ୍ତ୍ରୀ ଏହି ଯନ୍ତ୍ରଣାଦାୟକ କାମ କରି ରୋଗରେ ପଡ଼ିଛନ୍ତି। ଫଳରେ ସନ୍ତୋଷ ନିଜର ସ୍ତ୍ରୀର ଚିକିତ୍ସାରେ ବହୁତ ଟଙ୍କା ଖର୍ଚ୍ଚ କରିଦେଲେ। ଆଉ ଦିନେ ସ୍ତ୍ରୀ ମୁନି ହିଁ ସନ୍ତୋଷକୁ ମୋପେଡ୍ କିଣିବାକୁ କହିଲେ। ତାପରେ ସନ୍ତୋଷ ଭାବିଲେ ଆଉ ସ୍ତ୍ରୀଙ୍କ କଥା ତାଙ୍କୁ ଠିକ୍ ଲାଗିଲା, ତେଣୁ ସେ ଏକ ମୋପେଡ୍ କିଣିବାକୁ ନିଷ୍ପତ୍ତି ନେଲେ। ସନ୍ତୋଷ ଗୋଟିଏ ଗୋଟିଏ ଟଙ୍କା ସଞ୍ଚୟ କରିବାକୁ ଲାଗିଲେ ଆଉ ଚେଷ୍ଟା କରି କଷ୍ଟେ ମଷ୍ଟେ 90,000 ଟଙ୍କା ସଞ୍ଚୟ କରିଦେଲେ। ତାପରେ ପୁରା ଟଙ୍କା ନେଇ ସିଧାସଳଖ ସ୍ତ୍ରୀଙ୍କ ପାଇଁ ଏକ ମୋପେଡ୍ କିଣି ଆଣିଲେ। ଉଭୟ ସ୍ୱାମୀ ସ୍ତ୍ରୀ ଭିକ ମାଗନ୍ତି ଏବଂ ଦୁଇ ଜଣ ପ୍ରତିଦିନ 300ରୁ 400 ଟଙ୍କା କମାଇ ନିଅନ୍ତି। ସେଥିରେ ଗୁଜୁରାଣ ମେଣ୍ଟାଇ ଖାଇ ପିଇ ଟଙ୍କା ସଞ୍ଚୟ କରୁଥିଲେ। ମୋପେଡ୍ କିଣିବା ପରେ ଦୁଇ ଜଣ ସେଥିରେ ହିଁ ବସି ଭିକ ମାଗିବାକୁ ଯାଉଛନ୍ତି। ଉଭୟଙ୍କ କଷ୍ଟ ହାଲକା ହୋଇଥିବାରୁ ଏହି ଦମ୍ପତି ଏବେ ବେଶ୍ ଖୁସି। ଆଉ ଉପହାରଟି ତ ପତ୍ନୀ ମୁନିଙ୍କୁ ଖୁବ୍ ପସନ୍ଦ ଆସିଛି, କାରଣ ଏହା କେବଳ ସୌଖିନ ପାଇଁ ନଥିଲା, ନିଜ ଦୈନନ୍ଦିନ ଜୀବନରେ କାମରେ ଆସୁଥିବା ଜିନିଷଟି କିଣା ହୋଇଛି। ତେବେ ଦର୍ଶକ ବନ୍ଧୁ, ଛିନ୍ଦୱାଡ଼ା ଜିଲ୍ଲାରୁ ଏହା ପୂର୍ବରୁ ଆଉ ଏକ ଖବର ବହୁତ ଚର୍ଚ୍ଚାରେ ଥିଲା, ଯେଉଁଠି ଜଣେ ଭିକାରୀ କ୍ୟୁଆର୍ କୋଡ୍ରେ ଟଙ୍କା ନେଉଥିଲେ। ଆଉ ଏବେ ସ୍ତ୍ରୀ ପାଇଁ ମୋଟର ସାଇକେଲ କିଣି ଚର୍ଚ୍ଚାରେ ଅଛନ୍ତି ସନ୍ତୋଷ ଆଉ ମୁନି। ଦର୍ଶକ ବନ୍ଧୁ, ଆଶା କରୁଛୁ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓ ପସନ୍ଦ ଆସିଥାଏ, ଏହାକୁ ଅନ୍ୟମାନଙ୍କ ସହ ବି ସେୟାର କରନ୍ତୁ। ତା ସହିତ ଏମିତି ନୂଆ ନୂଆ ଖବର ପାଇବା ପାଇଁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ରହିବାକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ।